ବଲାଙ୍ଗୀର ରୋଶନ କୁମାର ପାତ୍ର। ବାଲେଶ୍ୱରରୁ ପବିତ୍ର କୁମାର ପାଧି। ବରଗଡ଼ରୁ ବିଧି ସାହୁ। ଭଦ୍ରକରୁ ଚିଦାଂଶୁ ଶେଖର ସାହୁ। ବୌଦ୍ଧରୁ ଦିବ୍ୟ ଶକ୍ତି ସିଂ।
ପଡ଼ୁଛି ସରକାରଙ୍କର ଆନ୍ତରିକତା ନାହିଁ ବୋଧେ ଶିକ୍ଷକମାନଙ୍କ ଦାବିକୁ ପୂରଣ କରିବା ପାଇଁ, ଯେଉଁଟାକି ଅନ୍ୟ ରାଜ୍ୟରେ ମଧ୍ୟ ପୂରଣ ହେଉଛି। କେନ୍ଦ୍ର ସରକାର ମଧ୍ୟ ସ୍ପଷ୍ଟ କରିଛନ୍ତି, ରାଜ୍ୟ ସରକାର ଚାହିଁଲେ ସେ ତାଙ୍କର ସର୍ତ୍ତକୁ ପୂରଣ କରିପାରିବେ। ପେନ୍ସନ୍ କଥାଠୁ ଆରମ୍ଭ କରିକିରି କେନ୍ଦ୍ରୀୟ ହାରର ବେତନ ମଧ୍ୟ।